ସଫଳ ହେଉଛି ପ୍ରୋଜେକ୍ଟ ଚିତା। ନାମିବିଆ ଏବଂ ଦକ୍ଷିଣ ଆଫ୍ରିକାରୁ ଅଣାଯାଇଥିବା ଚିତାମାନଙ୍କ ବଂଶବୃଦ୍ଧି ପରେ ଡିସେମ୍ବର 2025 ସୁଦ୍ଧା ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚିତାମାନଙ୍କ ସଂଖ୍ୟା 30ରେ ପହଞ୍ଚିଛି। ଏହି 30ଟି ଚିତା ମଧ୍ୟରୁ 19ଟି ଚିତା ଭାରତୀୟ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ନିକଟରେ ମୁଖୀ ନାମକ ଏକ ଚିତା 5ଟି ଶାବକକୁ ଜନ୍ମ ଦେଇଛି, ଯାହା ଚିତା ସଂଖ୍ୟା ବୃଦ୍ଧିରେ ସହାୟକ ହୋଇଛି। ଏହି ପ୍ରକଳ୍ପକୁ ସଫଳ କରିବା ପାଇଁ 450 ଜଣ ଚିତା ମିତ୍ର ଏବଂ ସ୍ଥାନୀୟ ଯୁବକମାନେ ଦିନରାତି କାମ କରୁଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ବାଧାବିଘ୍ନ ଓ ସନ୍ଦେହ ଥିଲେ ମଧ୍ୟ ବର୍ତ୍ତମାନ ଭାରତରେ ଚିତା ସଂଖ୍ୟା ବୃଦ୍ଧି ହୋଇ 30ରେ ପହଞ୍ଚିବା ଏକ ବଡ଼ ସଫଳତା। ଭାରତ ସରକାରଙ୍କ ଲକ୍ଷ୍ୟ ଅନୁଯାୟୀ 2032 ମସିହା ସୁଦ୍ଧା ଦେଶରେ ଚିତାଙ୍କ ସଂଖ୍ୟା 60ରୁ 70କୁ ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। 70 ବର୍ଷ ପୂର୍ବେ ଭାରତରୁ ବିଲୁପ୍ତ ହୋଇଯାଇଥିବା ଏହି ପ୍ରଜାତିକୁ ପୁଣି ଥରେ ଭାରତୀୟ ଜଙ୍ଗଲରେ ପ୍ରତିଷ୍ଠିତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ଏକ ଐତିହାସିକ ପଦକ୍ଷେପ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।